କଲେଇ ପଞ୍ଚାୟତରେ ମହାବୀର ହନୁମାନଙ୍କ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ବ୍ଲକ ଅନ୍ତର୍ଗତ କଲେଇ ପଞ୍ଚାୟତର ମା କ୍ଷେତ୍ରବାସୀ ସନ୍ତୋଷୀ ପୀଠଠାରେ ମହାବୀର ହନୁମାନ ମନ୍ଦିର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କମିଟିର ସଭାପତି ଗୌରୀ ଗୋପାଳ ଜେନା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଅକୁରା ରୋପଣ, ସୂର୍ଯ୍ୟ ପୂଜା, କଳସ ଶୋଭାଯାତ୍ରା, ଯଜ୍ଞ ପୂର୍ଣ୍ଣ ଆହୁତି ଅନୁଷ୍ଠିତ ହୋଇଯାଇଛି। ପ୍ରସାଦ ସେବନ 2000ରୁ ଅଧିକ ଶ୍ରଦ୍ଧାଳୁ ଉପଭୋଗ କରୁଥିଲେ। ଆବାହକ ମହେନ୍ଦ୍ର କୁମାର ମଲ୍ଲିକ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼ାଇଥାନ୍ତି। ସେ ଜଣେ ସମାଜସେବୀ, ପରୋପକାରୀ ଓ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀ, ଶହ ଶହ ଶ୍ରଦ୍ଧାଳୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। 51 ଜଣ ମା କଳସ ଶୋଭାଯାତ୍ରାରେ ଯୋଗଦାନ କରିଥିଲେ। ନିତ୍ୟାନନ୍ଦ ବେହେରା, ମହେନ୍ଦ୍ର ମଲ୍ଲିକ, ସୁରେନ୍ଦ୍ର ବେହେରା, ଚକ୍ରଧର ଜେନା, ବାବୁରାମ ମଲ୍ଲିକ, କାହ୍ନୁଚରଣ ଜେନା, ମଳୟ ମହାରଣା, ପୂର୍ଣ୍ଣଚନ୍ଦ୍ର ପାଣି, କୃଷ୍ଣଚନ୍ଦ୍ର ବେହେରା କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ବସନ୍ତ କୁମାର ବିଶ୍ୱ ପରିଷଦର ଜିଲ୍ଲା ସମ୍ପାଦକ ଏବଂ ଏହି ଭାଗବତ ପରିଷଦର ମୁଁ ଅଛି ଜିଲ୍ଲା ସଭାପତି। ଆପଣ ଜାଣିଥିବେ, ଏଠି ଯେଉଁ ଆଜି ହନୁମାନଙ୍କ ମନ୍ଦିରଙ୍କର ଆଜି ସ୍ଥାପନା ଦିବସ, ବାର୍ଷିକ ଉତ୍ସବ, ପ୍ରଥମ ବାର୍ଷିକ ଉତ୍ସବ ଚାଲିଛି। ଆପଣ ସେଥିପାଇଁ ସମସ୍ତ ମା, ମାଉସୀ, ଶ୍ରଦ୍ଧାଳୁମାନେ ଏଠି ଆସି ଏକତ୍ରିତ ହୋଇଛନ୍ତି। କଳସ ଆପଣଙ୍କର ଏବଂ ଯଜ୍ଞ ଏବଂ ନାମ ସଂକୀର୍ତ୍ତନ ସନ୍ଧ୍ୟାବେଳେ ହେବ। ଏଇଟା ଗୋଟେ ଶକ୍ତିପୀଠ କହିଲେ ଅତ୍ୟୁକ୍ତି ହେବନି। ଏଠି ମା କ୍ଷେତ୍ରବାସୀ ଆବାହନ କାଳରୁ ଏଠି ପୂଜା ପାଉଛନ୍ତି। ଏଇଟା ପ୍ରତ୍ୟକ୍ଷ ଦେବୀ। ଆପଣଙ୍କର ଯାହାର ଯାହା ମାନସିକ ଥାଏ, ଏଠି ମାଟି ଘୋଡ଼ା ଦେଲେ ତା ପୂରଣ ହୁଏ। ଆବାହନ କାଳରେ ପ୍ରଥା ରହିଆସିଛି। ଆଉ ଏଠି ଧାର୍ମିକ ଚିନ୍ତା ଚେତନା ଯେଉଁ ମାନେ ବ୍ୟକ୍ତି ସମସ୍ତେ ଏଠି ମାନେ ଏଠି ଏକାକାର ହେଇପଡ଼ି ଏଇ ମା କ୍ଷେତ୍ରବାସୀଙ୍କ ପାଖରେ ନିଜକୁ ସମର୍ପିତ କରିଦିଅନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏଇ ମାଆଙ୍କର ଏଠି ମହିମା ଏତେ ମହିମା, ଏଠି ପାଖ ଆଖ ଗାଁରୁ କେବଳ ଏଇ କ୍ଷେତ୍ରବାସୀ ଦେବୀଙ୍କ ପାଖରେ ଏଇ ଗାଁ ନୁହେଁ, ପାଖ ଆଖ ଗ୍ରାମରୁ, ଭଦ୍ରକ ଜିଲ୍ଲାରୁ ବହୁ ଭକ୍ତମାନେ ଆସି ଏଠି ସଂକ୍ରାନ୍ତିରେ, ପଣା ସଂକ୍ରାନ୍ତିରେ, ନା ଏଇଟା ହେଉଛି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ଏକତ୍ରିତ ହୁଅନ୍ତି। ଏଠି ଦାସୀ ବି ଲାଗେ, ସମସ୍ତ ମାନସିକ ପୂରଣ କରାଯାଏ ଏଠି, ମାନେ ମା ପୂରଣ କରନ୍ତି। ତେଣୁକରି ଏଠି ପ୍ରତ୍ୟେକ ଦେବୀ ଏଠି ଏଇ ଯେଉଁ ପରମ୍ପରା ରହିଆସିଛି, ଏଠି ଲୋକଙ୍କୁ ଏକାଗ୍ରତ କରି ଏଇ ମାଆଙ୍କ ଆଶୀର୍ବାଦରୁ ସବୁ ଲୋକ ଭାବର ଆଦାନ ପ୍ରଦାନ ବଣ୍ଟାବଣ୍ଟି ହୋଇ ଏକାଗ୍ରତ ହୋଇ ଏଇ ମାଆଙ୍କ ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ଆପଣ ମକର ସଂକ୍ରାନ୍ତିରେ ବିରାଟ ମେଳା ପଡ଼େ ଏବଂ ଯାତ୍ରା ହୁଏ ଏବଂ ସମସ୍ତେ ମାନେ ନିଜକୁ ସମର୍ପିତ କରିଦିଅନ୍ତି ମାଆଙ୍କ ଠାରେ। ଇଏ ଗୋଟେ ମାନେ ଯେଉଁ ନିଆରା ମାଆଙ୍କ ପାଇଁ ଗୋଟେ ନିଆରା ପରମ୍ପରା ରହିଆସିଛି ଆଉ ବିରାଟ ପର୍ବ ଲାଗେ। ଆପଣ ଜାଣିଥିବେ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ବି ଏଠି କରାହୁଏ। ଏଇ ସମସ୍ତଙ୍କୁ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କର ଥାଉ, ଏଇ ମହାବୀର ବଜରଙ୍ଗୀଙ୍କର ଆଶୀର୍ବାଦ ସମସ୍ତେ ଗାଁ ଏବଂ ଭଦ୍ରକବାସୀଙ୍କର ଥାଉ, ଏତିକି ମୋର ପ୍ରାର୍ଥନା କରି ମୋର ବାଣୀ ବିରାମ। ଜୟ ଶ୍ରୀରାମ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଆମର ମହାବୀର ହନୁମାନଙ୍କର ପ୍ରତିଷ୍ଠା ହେଇଥିଲା 25 ମସିହାରେ, ଏଇଟା 26 ମସିହା ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାହେଉଛି। ଆମର ମକର ମେଳା କମିଟି ଚୁଣିନ୍ଦା ଟାଙ୍କୁଣୀ ଗ୍ରାମର ସମସ୍ତ ଶ୍ରଦ୍ଧାଳୁ ଏ ଅନୁଷ୍ଠାନଟିକୁ ଠିକ୍ ଭାବରେ ସୁଚାରୁ ରୂପରେ ଚଳାଇ ପୂଜା କର୍ମକୁ ଆଗେଇ ନେଇଛନ୍ତି। ପ୍ରବଳ ଗରମ ସତ୍ତ୍ୱେ ଲୋକମାନଙ୍କର ଏଠାରେ ଉପସ୍ଥିତ ଠିକ୍ଠାକ୍ ଚାଲିଛି। ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାହେଇଛି ଏବଂ ଆଗକୁ ଆଗକୁ ଏ ଅନୁଷ୍ଠାନର କେମିତି ଏ ମା କ୍ଷେତ୍ରବାସୀ ପୀଠ, ମା ସନ୍ତୋଷୀ ଏବଂ ହନୁମାନଙ୍କ ପୀଠ, ମା ଭଦ୍ରକାଳୀଙ୍କ ପୀଠ କେମିତି ଆଗକୁ ଆଗକୁ ଯିବ, ସେଇଟା ପ୍ରଭୁଙ୍କ ଉପରେ ନିର୍ଭର କରୁଛି। ଆମେ କେବଳ ମାନେ ବାଡ଼କୁ ବତା ହେଇକି ସହଯୋଗ କରି ଚାଲିଛୁ।
କ'ଣ ବାର୍ତ୍ତା ଦେବେ କଲେଇ ଗ୍ରାମବାସୀ?
କଲେଇ ଗ୍ରାମ ପଞ୍ଚାୟତର ଏ ଜାଗାଟି ହେଲା ସର୍ବୋତ୍କୃଷ୍ଟ ଜାଗା। ମାନେ ସବୁ ବର୍ଷ ଏଠାରେ ସବୁ ଲୋକ ପୂଜା ପାର୍ବଣ, ମକର ମେଳା ଠାରୁ ଆରମ୍ଭ କରି ରଜ ସଂକ୍ରାନ୍ତି ଠାରୁ ଆରମ୍ଭ କରି ସବୁ ମେଳା ଏଠାରେ ଅନୁଷ୍ଠିତ ହୁଏ ଏବଂ ସମସ୍ତ ଶ୍ରଦ୍ଧାଳୁ ପଞ୍ଚାୟତର ସମସ୍ତେ ଆସି ଏଠାରେ ଉପସ୍ଥିତ ହୁଅନ୍ତି। ସମସ୍ତଙ୍କର ଶ୍ରଦ୍ଧା ସହଯୋଗ ଏଠାରେ ରହିଛି। ତେଣୁକରି ସମସ୍ତ କଲେଇବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି।
କ'ଣ କହିବେ ଯେ ମାଆଙ୍କର ଆଉ ଲୀଳା ଭଦ୍ରକ ଡାକ୍ତର ଫେରାଇ ଦେଲା, ସେମାନେ ଯେଉଁ କହିଲେ ମାଆଙ୍କ ଆଶୀର୍ବାଦରେ ମୋ ଛୁଆ ବଞ୍ଚିଲା, ସେ କ'ଣ କହିବେ?
ଏଠି ମା ଏଠି ବହୁତ ପୁରାତନ ରହିଛନ୍ତି। ଆମର ବାପ ଗୋସା ଦୁଇ ତିନି ପୁରୁଷ ପୂର୍ବରୁ ମାଆଙ୍କର ଏଠି ଆମ ଏଇ ମା ହେଲେ ଗ୍ରାମଦେବତୀ ମା କ୍ଷେତ୍ରବାସୀ। ତାଙ୍କର ଦୟା ବହୁତ ଆମ ଏ ଅଞ୍ଚଳ ଲୋକମାନଙ୍କ ପ୍ରତି ବହୁତ ତାଙ୍କର ଦୟା ରହିଛି। ଯେତେବେଳେ ଯିଏ ଏଟା ଡାକିଛନ୍ତି, ଯେତେବେଳେ ଯାହା ମାନସିକ କରିଛନ୍ତି, ସେ ସବୁ ପୂରଣ କରନ୍ତି ଏବଂ ପ୍ରତ୍ୟେକ ବର୍ଷ ଏଠି ମାନସିକ କରି ଘୋଡ଼ା, ଆମ ମାଆଙ୍କର ବାହନ ହେଲା ଘୋଡ଼ା।
ମାଟି ଘୋଡ଼ା ଦିଆଯାଏ ଏବଂ ସମସ୍ତେ ଯେତେବେଳେ ଯାହା ସୁବିଧା ଅସୁବିଧା ମାଆଙ୍କୁ ଲୋକ ଜଣାଇ ତାଙ୍କର ପରିବର୍ତ୍ତନ ହେଇଯାଏ।
ମହେନ୍ଦ୍ର କୁମାର ମଲ୍ଲିକ।
କ'ଣ କହିବେ, ଆଜି ଯେଉଁ ମା କ୍ଷେତ୍ରବାସୀ ମନ୍ଦିର ପାଖରେ ହନୁମାନ ଜୟନ୍ତୀ ହେଉଛି, ପ୍ରଥମ ଜୟନ୍ତୀ, ସେ
ଆମର ଯେଉଁଟା ପ୍ରଥମ ବାର୍ଷିକ ମହୋତ୍ସବ, ପୂର୍ବଦିନ ଆମର ହେଉଛି ଅଙ୍କୁରାରୋପଣ ହୋଇଥିଲା।